ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ରବିଙ୍କ ଚଳନ କନ୍ୟା ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 17 ତାରିଖ ଶୁକ୍ରବାର ଦିନ ରବି ତାଙ୍କ ମିତ୍ର ରାଶି ବୁଧଙ୍କ ରାଶିରେ ଚଳନ ଆରମ୍ଭ କରିବେ ଏବଂ ରବି କନ୍ୟା ରାଶିରେ ଅକ୍ଟୋବର ମାସ 16 ତାରିଖ ପର୍ଯ୍ୟନ୍ତ ରହିବେ। ତତ୍ପରେ ସେ ତୁଳା ରାଶିକୁ ଗମନ କରିବେ। ଏହି ସମୟରେ ରବି ମଙ୍ଗଳଙ୍କ ସହିତ ଯୋଗ ହେବେ ଏବଂ ବୁଧଙ୍କ ସହିତ ଯୋଗ ହେବେ ଏବଂ ରାହୁ ଏବଂ ବୃହସ୍ପତିଙ୍କର ପ୍ରଭାବରେ ରହିବେ, ଅର୍ଥାତ୍ ରାହୁ ବୃହସ୍ପତି ଏମାନଙ୍କୁ ଦୃଷ୍ଟି ଦେବେ। ରବି ମଙ୍ଗଳଙ୍କର ଯୋଗ ଯେହେତୁ ରହୁଛି, ରାଜା ସେନାପତିର ଯୋଗ ଏବଂ ରବି ବୁଧଙ୍କର ଯୋଗ ରହିବ, ରବି ବୁଧାଦିତ୍ୟ ଯୋଗ। ଏ ଯୋଗ 22 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ତତ୍ପରେ ବୁଧ ତୁଳା ରାଶିକୁ ଗମନ କରିଯିବେ। ଦର୍ଶକ ବନ୍ଧୁ, ଯେତେବେଳେ ଏ ତିନୋଟି ଗ୍ରହ ଏକ ରାଶିରେ ଯୋଗ ହୋଇଯାଆନ୍ତି, ସେତେବେଳେ କିଛି ସମସ୍ୟା ଆସେ ଏବଂ କିଛି ସଫଳତା ମଧ୍ୟ ପ୍ରାପ୍ତି ହୋଇଥାଏ। ରବି ହେଉଛନ୍ତି ଆତ୍ମାକାରକ ଗ୍ରହ। ସରକାରୀ କ୍ଷେତ୍ର, ଅଥରିଟି ଏବଂ ଆପଣଙ୍କର ପିତା, ଏହା ସହିତ ଯେତେ ପ୍ରକାର ଉଚ୍ଚ ପଦପଦବୀ ରହିଛି, ଜୁଡ଼ିସିଆଲ କ୍ଷେତ୍ର ହେଉ, ରାଜନୀତି କ୍ଷେତ୍ରର ହେଉ, ମେଡ଼ିକାଲ କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ରବିଙ୍କର ପ୍ରାଧାନ୍ୟ ରହିଛି। ଏବଂ ରବି ବଳବାନ ଥିଲେ ଗୋଟେ ବ୍ୟକ୍ତିର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ, ଗୋଟେ ବ୍ୟକ୍ତି ମାନ ସମ୍ମାନ ପ୍ରାପ୍ତି କରିଥାଏ ଏବଂ ଜୀବନରେ ପିତା ସୁଖ ମଧ୍ୟ ତାକୁ ପ୍ରାପ୍ତି ହୋଇଥାଏ। ସେଇଭଳି ମଙ୍ଗଳ ଯଦି ବଳବାନ ରହିଥାନ୍ତି, ତା ପାଖରେ ଉର୍ଜା, ଶକ୍ତି, ପରାକ୍ରମ ଅଧିକ ରହିଥାଏ। ବୁଧ ଯଦି ଭଲରେ ରହିଥାନ୍ତି, ତା ପାଖରେ କମ୍ୟୁନିକେସନ୍ ସ୍କିଲ୍ ଗୁଡ଼ିକ ଭଲ ରହିଥାଏ। ଯେତେବେଳେ ଏଇ ତିନୋଟି ଗ୍ରହ ଗୋଟେ ରାଶିରେ ଯୋଗ ହେଇଯାଉଛନ୍ତି ଏବଂ ସେ ବୁଧଙ୍କ ରାଶିରେ ଯୋଗ ହେଉଛନ୍ତି, ତେଣୁ ଏଇ ଯେଉଁ ତିନୋଟି ଗ୍ରହଙ୍କର ପ୍ରଭାବ ବେଳେବେଳେ ଯଦି ଆପଣଙ୍କର ଜନ୍ମଜାତକରେ ରବି, ମଙ୍ଗଳ, ବୁଧଙ୍କର ଯୋଗ ରହିଥିବ, ଆପଣ ଅନୁଭବ କରୁଥିବେ ବାଣୀରେ ବେଳେବେଳେ କଟୁତା ଆସିବ ଏବଂ ବେଳେବେଳେ ସେ ବ୍ୟକ୍ତି କୌଣସି ଭାବିବା ପୂର୍ବରୁ କଥା ଗୁଡ଼ିକ କହିଦେବ। ଆଗ୍ରେସିଭ ମେଣ୍ଟାଲିଟି ବେଳେବେଳେ ଆସିଥାଏ, କାରଣ ବୁଧ ହେଉଛନ୍ତି ବାଣୀର ପ୍ରତୀକ ଗ୍ରହ ଏବଂ ଦୁଇ ଗୋଟି ଆଗ୍ରେସିଭ ଗ୍ରହ ରବି ଏବଂ ମଙ୍ଗଳ, ତାଙ୍କ ସହିତ ବୁଧଙ୍କର ଯୋଗ ବେଳେବେଳେ ଏମିତି ଯୋଗ ମଧ୍ୟ ସୃଷ୍ଟି କରିଥାଏ। କିନ୍ତୁ କ୍ୟାରିୟର କ୍ଷେତ୍ରରେ ଭଲ ସଫଳତା ଦେଇଥାଏ। ସେ ବ୍ୟକ୍ତି ମେଡ଼ିକାଲ କ୍ଷେତ୍ର ହେଉ, ଜଣେ ଭଲ ଆଡ଼ଭୋକେଟଟିଏ ହେଇପାରିବ, ରାଜନୀତି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିଥାଏ ଏବଂ କୌଣସି ଉଚ୍ଚ ପଦପଦବୀ ସରକାରୀ କ୍ଷେତ୍ର ବା ବେସରକାରୀ କ୍ଷେତ୍ରରେ ମଧ୍ୟ ପ୍ରାପ୍ତି କରିଥାଏ। ଏବଂ ଯେତେ ପ୍ରକାର ରହିଛି କମ୍ୟୁନିକେସନ୍ ସ୍କିଲ୍, ଯେଉଁଥିରେ ଆଗ୍ରେସିଭ କଥାବାର୍ତ୍ତା ଦରକାର, ଧରନ୍ତୁ ଆପଣଙ୍କର ପୋଲିସ ବିଭାଗ ହେଉ, ଆପଣଙ୍କର ସୈନ୍ୟ ବିଭାଗ ହେଉ, ଏସବୁ କ୍ଷେତ୍ରରେ ମଧ୍ୟ ଉତ୍ତମ ପରଫର୍ମାନ୍ସ ସେ ବ୍ୟକ୍ତିର ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଇଏ ଯୋଗ ବେଳେବେଳେ ଦବଙ୍ଗ ଟାଇପ୍ର ହୋଇଥାଏ। ଯେହେତୁ ରବି ତାଙ୍କ ମିତ୍ର ରାଶିରେ ବୁଧଙ୍କ ରାଶିରେ ରହୁଛନ୍ତି, ରବି ପ୍ରାୟତଃ ଭଲ ଫଳ ଗୁଡ଼ିକ ପ୍ରଦାନ କରିବେ। ତତ୍ପରେ ରବି ନିଚାରୋହୀ ହେବେ, ଅର୍ଥାତ୍ ନୀଚ ରାଶିକୁ ଧୀରେ ଧୀରେ ଗମନ କରିବେ, କାରଣ ତୁଳା ରାଶିରେ ରବି 10 ଡିଗ୍ରୀ ପର୍ଯ୍ୟନ୍ତ ନୀଚରେ ରହନ୍ତି। ଦର୍ଶକ ବନ୍ଧୁ, ରବି ଗ୍ରହ ଦୁର୍ବଳ ରହିଲେ ଅନେକ କ୍ଷେତ୍ରରେ ସମସ୍ୟା ଆସିଥାଏ, ମୁଁ ଆପଣଙ୍କୁ ପୂର୍ବରୁ କହିଲି। ତେଣୁ ରବି ଗ୍ରହଙ୍କ ପାଇଁ ଆପଣ ସୂର୍ଯ୍ୟ ଉପାସନା କରନ୍ତୁ, ପିତାଙ୍କର ସେବା କରନ୍ତୁ, ଲୁଣ ଟିକେ କମ୍ ଖାଆନ୍ତୁ, ବିଶେଷ କରି ରବିବାର ଦିନ ଭାତରେ ଲୁଣ କମ୍ ଖାଆନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ରବିବାର ଦିନ ଗୋମାତାଙ୍କୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଗ୍ରହ ବିପ୍ରଙ୍କୁ ଆପଣ ଶୁକ୍ଳ ପକ୍ଷର ରବିବାର ଦିନ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ପିତାଙ୍କ ପାଇଁ କିଛି କାର୍ଯ୍ୟ କରନ୍ତୁ। ଯଦି ଦୂର ସ୍ଥାନରେ ପିତା ରହୁଛନ୍ତି, ତାଙ୍କ ସହିତ ଫୋନରେ ଆଟଲିଷ୍ଟ 5 ମିନିଟ୍ ଲେଖାଏଁ ପ୍ରତ୍ୟେକ ଦିନ କଥା ହୁଅନ୍ତୁ। ଦେଖିବେ, ପିତା ପୁତ୍ରଙ୍କ ବଣ୍ଡିଙ୍ଗ ଯେତେ ଭଲ ରହିବ, ସେତେ ରବିଙ୍କର ସ୍ଥିତି ମଧ୍ୟ ଆପଣଙ୍କର ମଜବୁତ ହେବ। ଏବଂ କୌଣସି ସମ୍ମାନାସ୍ପଦ ବ୍ୟକ୍ତିଙ୍କୁ ଆପଣ କେବେ ଅସମ୍ମାନ ଜୀବନରେ କରନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ, ବେଳାବେଳି ଶୁଅନ୍ତୁ। ଏସବୁ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ଯାହାଫଳରେ ରବିଙ୍କର ପାୱାର ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଆତ୍ମବଳ ବୃଦ୍ଧି ପାଇବ, ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଆପଣଙ୍କୁ ସରକାରୀ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବା ସହିତ ପଦ ମର୍ଯ୍ୟାଦା ମଧ୍ୟ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳାଫଳ କିପରି ରହିବ ଏ ରବିଙ୍କ ଚଳନକୁ ନେଇ। ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟ ପ୍ରାୟତଃ କିଛି ନା କିଛି ଭଲ ରହିବ। ବିଶେଷ କରି ଯେଉଁମାନେ ନୂତନ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅନୁକୂଳ ରହିବ ଏବଂ ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି, ସେମାନଙ୍କୁ କିଛି ଶୁଭ ଫଳ ସେଥିରୁ ମିଳିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି, କିନ୍ତୁ କାମର ଚାପ ଅଧିକ ରହିବ। ମାନସିକ ଭାବେ ଆପଣ ଟିକେ ଟେନସନ୍ ରହିବେ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଅନ୍ୟଥା ଚାକିରି କ୍ଷେତ୍ର ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାୟତଃ ବହୁତ ଅନୁକୂଳ ସମୟ ରହୁଛି। ଏହି ସମୟରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଡେଲି ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର ପୁରୁଣା ଶତ୍ରୁତା ଯେଉଁ ସବୁ ଲାଗି ରହୁଥିଲା, ତାହା ଦୂରୀଭୂତ ହେବାର ଯୋଗ ରହିଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ବେଳାବେଳି ଶୁଅନ୍ତୁ, ବେଳାବେଳି ଉଠନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ସମୟରେ ଆପଣ ନିଜ ଖାଦ୍ୟପେୟକୁ ନିୟନ୍ତ୍ରଣ କରନ୍ତୁ। ପେଟ ଜନିତ ପୀଡ଼ା ଅନେକ ସମୟରେ ବୃଦ୍ଧି ପାଇବାର ଯୋଗ ରହିଛି। ଗର୍ଭବତୀ ମହିଳାମାନେ ଟିକେ ସାବଧାନତା ଅବଲମ୍ବନ କରିବେ ଏବଂ ଯେଉଁମାନଙ୍କର ସନ୍ତାନ ହେବାର ଟାଇମ୍ ହେଇଗଲାଣି, ସେମାନେ ସନ୍ତାନ ସୁଖ ମଧ୍ୟ ଏହି ସମୟରେ ପ୍ରାପ୍ତି କରିବାର ଯୋଗ ରହିଛି କିମ୍ବା ଅପରେସନ୍ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିପାରେ। ଏବଂ ଏହି ସମୟରେ ପ୍ରାୟତଃ ଶିକ୍ଷାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନମାନେ ଟିକେ ଜିଦି ସ୍ୱଭାବର ରହିବେ, ଚିଡ଼ିଚିଡ଼ା ସ୍ୱଭାବର ହୋଇପାରନ୍ତି। ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ଆପଣ ଏହି ସମୟରେ ନିଅନ୍ତୁ, ଅନ୍ୟଥା ଆପଣଙ୍କ ପାଇଁ ଅନେକ ଦିଗରୁ ଶୁଭ ଫଳ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଲାଲ ରଙ୍ଗର ଗାଈକୁ ପ୍ରତି ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିଙ୍କ ଚଳନ ସେତେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ ନାହିଁ। ଏହି ସମୟରେ କର୍ମମୟ ଜୀବନରେ କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇବ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ହଠାତ୍ କୌଣସି ସ୍ଥାନକୁ ଆପଣଙ୍କର ପରିବର୍ତ୍ତନ ଇତ୍ୟାଦି ହୋଇପାରେ ବା ଘରେ ମାନସିକ ଅଶାନ୍ତି ଯୋଗୁଁ ଆପଣ ହଠାତ୍ ଦୂର ସ୍ଥାନକୁ ମଧ୍ୟ ଯାତ୍ରା ଇତ୍ୟାଦି କରିପାରନ୍ତି। ଏବଂ ଏହି ସମୟରେ ପ୍ରାୟତଃ ଆପଣ ଯେଉଁ ସବୁ କ୍ଷେତ୍ରରେ ଟ୍ରାଏ କରୁଛନ୍ତି, ସେସବୁ କ୍ଷେତ୍ରରୁ ପ୍ରାୟତଃ ବିଳମ୍ବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଅବଶ୍ୟ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ ଏବଂ ଏହି ସମୟରେ ସାଙ୍ଗସାଥୀଙ୍କ ସହିତ ଉତ୍ତମ ବ୍ୟବହାର ଗୁଡ଼ିକ ପ୍ରଦର୍ଶନ କରନ୍ତୁ। ତାଙ୍କ ସହିତ ସୁସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହି ସମୟରେ କିଛି ସାଙ୍ଗସାଥୀଙ୍କ ସହିତ କିଛି ବିବାଦ ଉପୁଜିପାରେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନେ ଏହି ସମୟରେ ପ୍ରାୟତଃ ଜନତାଙ୍କ ସହିତ ଉତ୍ତମ ସମ୍ପର୍କ ଗୁଡ଼ିକ ରଖିବା ଆବଶ୍ୟକ। ଏବଂ ଏହି ସମୟରେ ଆପଣ ଯଦି କୌଣସି ନୂତନ କ୍ୟାରିୟର ପାଇଁ ଚେଷ୍ଟା କରୁଛନ୍ତି, ସେସବୁ ଦିଗରୁ ଆପଣଙ୍କୁ ବିଳମ୍ବରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଯାନବାହନ କ୍ଷେତ୍ରରେ କିଛି ସମସ୍ୟା ଉପୁଜିପାରେ ଏବଂ ଗୃହକୁ ନେଇ ଆପଣଙ୍କର କାର୍ଯ୍ୟ ଗୁଡ଼ିକ ବିଳମ୍ବରେ ସାଧିତ ହେବାର ଯୋଗ ରହିଛି। ଘରର ଚାପ ଅଧିକ ଏହି ସମୟରେ ଆପଣ ପରିଲକ୍ଷିତ କରିବେ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ପ୍ରାତଃ ସମୟରେ ସ୍ନାନ କରି ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ। ମାଆଙ୍କର ସେବା କରନ୍ତୁ, ପିତାଙ୍କର ସେବା କରନ୍ତୁ। ଏହା ସହିତ ଲାଲ ରଙ୍ଗର ଗାଈକୁ ପ୍ରତି ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିଙ୍କ ଚଳନ ବହୁତ କ୍ଷେତ୍ରରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ଛୋଟ ମୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ, ଯାହାଫଳରେ ବ୍ୟବସାୟ ବାଣିଜ୍ୟ ତ୍ୱରାନ୍ୱିତ ହେବାର ସମ୍ଭାବନା ଅଧିକ ରହିଛି। ସାଙ୍ଗସାଥୀଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଦୂର ସ୍ଥାନରୁ ଭଲ ଶୁଭ ସମ୍ବାଦ ଆପଣ ପାଇପାରନ୍ତି ଏବଂ ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ଗୁଡ଼ିକ ପାଇବେ। ଯେଉଁମାନେ ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନର ଆଶା ରଖିଛନ୍ତି, ସେମାନେ ଏହି ସମୟରେ ଜବ୍ରେ ପରିବର୍ତ୍ତନ କରିପାରିବେ କିମ୍ବା କୌଣସି ଗୋଟେ କମ୍ପାନୀ ଛାଡ଼ି ଆଉ ଗୋଟେ କମ୍ପାନୀରେ ମଧ୍ୟ ଜଏନ୍ କରିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣଙ୍କର ପରିଶ୍ରମ ଏହି ସମୟରେ ଅଧିକ ରହିବ। ସେ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଓଭରାଲ୍ ଆପଣଙ୍କ ପାଇଁ ଏ ସମୟ ବହୁତ ଦିଗରୁ ଅନୁକୂଳ ସାବ୍ୟସ୍ତ ହେବ ଏବଂ ଶତ୍ରୁମାନେ ପରାସ୍ତ ହେବାର ଯୋଗ ରହିଛି। ଆପଣ ନିଜର ଦକ୍ଷତା କର୍ମକ୍ଷେତ୍ରରେ ଏହି ସମୟରେ ପ୍ରଦାନ କରିବାର ଯୋଗ ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠନ୍ତୁ। ଏହା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗ୍ରହ ବିପ୍ରଙ୍କୁ ସଂକ୍ରାନ୍ତି ଦିନ କିମ୍ବା ଶୁକ୍ଳପକ୍ଷର ରବିବାର ଦିନ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭତ୍ୱ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ।
ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ସମୟରେ ଯେହେତୁ ମଙ୍ଗଳ ଏବଂ ରବିଙ୍କର ଯୋଗ, ବୁଧଙ୍କର ଯୋଗ ଆପଣଙ୍କର ବାଣୀ ସ୍ଥାନରେ ରହୁଛି, ନିଜ ଭାଷାରେ ଆପଣ ନିୟନ୍ତ୍ରଣ ରଖିବା ଉଚିତ। କାହାକୁ କଟୁ ଭାଷା ଇତ୍ୟାଦି ମଧ୍ୟ ଏହି ସମୟରେ ଆପଣ ପ୍ରୟୋଗ କରିପାରନ୍ତି, ଯାହାଫଳରେ କୁଟୁମ୍ବଜନଙ୍କୁ ନେଇ କିଛି ବିବାଦ ଉପୁଜିପାରେ କିମ୍ବା ଦାମ୍ପତ୍ୟ ଜୀବନରେ ସେମିତି କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି। ଏହି ସମୟରେ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆୟ ଆପଣଙ୍କର ଆସିଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବାର ସମ୍ଭାବନା ରହିଛି। କ୍ୟାରିୟର କ୍ଷେତ୍ରରେ କିଛି ଅଧିକ ପରିଶ୍ରମ ଏହି ସମୟରେ ଆପଣଙ୍କର ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟରେ ପ୍ରାୟତଃ ଲେଖାପଢ଼ା କ୍ଷେତ୍ରରେ କିଛି ଭଲ ସୁଯୋଗ ଆସିଲେ ମଧ୍ୟ ସେମାନେ ଅଧିକ ପରିଶ୍ରମୀ ହେବା ପ୍ରତ୍ୟେକ ଦିଗରେ ଆବଶ୍ୟକ, ନହେଲେ ସହଜରେ ଆପଣଙ୍କୁ ଏହି ସମୟରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ ନାହିଁ। ଆପଣ ଏହି ସମୟରେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ପିତାଙ୍କର ସେବା କରନ୍ତୁ ପ୍ରତ୍ୟେକ ଦିନ ଏବଂ ଗୋମାତାକୁ ପ୍ରତି ରବିବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ପ୍ରତି ରବିବାର ଦିନ ଟିକେ ଲୁଣ କମ୍ ଖାଆନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିରେ ରବିଙ୍କର ଚଳନ ରହୁଛି ଏବଂ ମଙ୍ଗଳଙ୍କର ଚଳନ ମଧ୍ୟ କନ୍ୟା ରାଶିରେ ରହୁଛି, ଯାହାଫଳରେ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଉପୁଜିପାରେ ଏବଂ ଆପଣଙ୍କର ବାଣୀରେ କିଛି ସମସ୍ୟା ମଧ୍ୟ ଦେଖାଯାଇପାରେ। ତେଣୁ ମୁଣ୍ଡକୁ ଶାନ୍ତ ରଖି ପ୍ରତ୍ୟେକ ଡିସିସନ୍ ଗୁଡ଼ିକ ନେବେ। କିନ୍ତୁ ଯେହେତୁ ବୃହସ୍ପତିଙ୍କର ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ ଧୀରେ ଧୀରେ, ଯାହାଫଳରେ ତାହା ଅନେକ ମାତ୍ରାରେ କଣ୍ଟ୍ରୋଲ ହେବ ଏବଂ ବିଶେଷ କରି ମୁଣ୍ଡଜନିତ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ରକ୍ତଚାପ ଇତ୍ୟାଦି ବୃଦ୍ଧି ପାଇବାର ସମ୍ଭାବନା ରହିଥିବାରୁ ଆପଣଙ୍କର ଯଦି ସେସବୁ ରୋଗ ବୃଦ୍ଧି ରହିଛି, ଆପଣ ଡାକ୍ତରଙ୍କର ପରାମର୍ଶ ନେବେ। ଭଲ ଭଲ ଡିସିସନ୍ ସଠିକ୍ ସମୟରେ ନେବା ଉଚିତ। ହଠାତ୍ କୌଣସି ଡିସିସନ୍ ଆପଣ ଏହି ସମୟରେ ନିଅନ୍ତୁ ନାହିଁ ଏବଂ ଦାମ୍ପତ୍ୟ ଜୀବନକୁ ମଧ୍ୟ ଏହା କିଛି ନା କିଛି ପ୍ରଭାବିତ କରିବ। ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ବନ୍ଧ ରଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଆପଣ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। କର୍ମମୟ ଜୀବନରେ ଆଶାନୁରୂପ ସଫଳତା ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ କିଛି ନା କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତି ସଂକ୍ରାନ୍ତି ଦିନ ଗ୍ରହ ବିପ୍ରଙ୍କୁ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କର ଉପାସନା ନିୟମିତ ଭାବେ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ରବିଙ୍କ ଚଳନ ସେତେ ଶୁଭ ଫଳ ପ୍ରଦାନ କରିବ ନାହିଁ। ଏହି ସମୟରେ ଆପଣ କୌଣସି ସମସ୍ୟାରେ ପଡ଼ିପାରନ୍ତି, ଯାହାଫଳରେ କିଛି ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ସମ୍ଭାବନା ରହିଛି। ହଠାତ୍ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, କାହା ସହିତ ବାଦ ବିବାଦ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ନିଜକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ଆପଣ ଏହି ସମୟରେ କରନ୍ତୁ ଏବଂ ଏହି ସମୟରେ ପ୍ରାୟତଃ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ବଢ଼ିବାର ସମ୍ଭାବନା ରହିଛି। ପାଦ ଗୋଡ଼ରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ ଏବଂ କୌଣସି ନୂତନ କର୍ମ ପାଇଁ ଆପଣ ହଠାତ୍ ଏହି ସମୟରେ କିଛି ବଡ଼ ଧରଣର ନିବେଶ କରିପାରନ୍ତି। ଦେଖି ଚାହିଁ ସେଥିରେ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ଏହି ସମୟରେ ଦେହରେ କିଛି ଶାରୀରିକ ପୀଡ଼ା ହେବାର ସମ୍ଭାବନା ରହୁଥିବାରୁ ଦେହ ପାର ଅଧିକ ଯତ୍ନ ନେବେ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ, ସୂର୍ଯ୍ୟଦେବଙ୍କୁ ତମ୍ବା ଡାଳରେ ଜଳ ଅର୍ଘ୍ୟ ଦିଅନ୍ତୁ, ପିତାଙ୍କର ସେବା ନିୟମିତ ଭାବେ କରନ୍ତୁ ଏବଂ ଏହି ସମୟରେ ପ୍ରାୟତଃ ଆପଣ ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଆପଣ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭତ୍ୱ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ରୋଜଗାର ବଢ଼ିବାର ସମ୍ଭାବନା ରହିଛି, କ୍ୟାରିୟରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ଯଦି ପ୍ରମୋସନ୍ ଆପଣଙ୍କର ଅଟକି ରହିଥିଲା, ସେସବୁ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ରାଜନୀତି କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ ଏବଂ ସରକାରୀ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଅନେକ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ କର୍ମ ଆରମ୍ଭ କରିପାରିବେ ଏବଂ କ୍ୟାରିୟରରେ ପରିବର୍ତ୍ତନ କରି ଉଚ୍ଚ ପଦପଦବୀ ପାଇବାର ଯୋଗ ମଧ୍ୟ ରହିଛି। ଯେଉଁମାନେ ବିଶେଷ କରି ନୂତନ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷାରେ ସଫଳତା, ବିଦ୍ୟା ଲାଭ ହେବାର ସମ୍ଭାବନା ରହିଥିବାରୁ ଆପଣଙ୍କ ରାଶିରେ ଏହି ସମୟରେ ପ୍ରାୟତଃ ଅନେକ ଶୁଭ ଫଳ ଗୁଡ଼ିକ ପ୍ରତ୍ୟେକ ଦିଗରୁ ପ୍ରାପ୍ତି ହେବ ଏବଂ ଆପଣ ନିୟମିତ ଭାବେ ସେ ଦିଗରେ ପରିଶ୍ରମ ଗୁଡ଼ିକ କରିଚାଲନ୍ତୁ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ପିତାଙ୍କର ସେବା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଶେଷ କରି ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ରବିଙ୍କର ଚଳନ ଅନେକ କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତି କରାଇବ। ନୂତନ କର୍ମ ଆରମ୍ଭ କରିପାରିବେ। ଯେଉଁମାନେ ଚାକିରି କ୍ଷେତ୍ର ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ମାନ ସମ୍ମାନ, ଉଚ୍ଚ ପଦପଦବୀ ପ୍ରାପ୍ତି ହେବାର କିଛି ଯୋଗ ରହିଛି। କାର୍ଯ୍ୟ ଦକ୍ଷତା ଆପଣଙ୍କର ବୃଦ୍ଧି ପାଇବ। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ଯେହେତୁ ଏହି ସମୟରେ ଦଶମ ସ୍ଥାନରେ ରହୁଛନ୍ତି, ତେଣୁ ଉପରସ୍ଥ ଅଫିସରଙ୍କ ସହିତ ଭଲ ବୁଝାମଣା ଏହି ସମୟରେ ରଖିବା ଆବଶ୍ୟକ। ଏହି ସମୟରେ ପ୍ରାୟତଃ ସରକାରୀ କ୍ଷେତ୍ର, ମେଡ଼ିକାଲ କ୍ଷେତ୍ର, ପୋଲିସ, ସେନାବାହିନୀ, ଜୁଡ଼ିସିଆଲ କ୍ଷେତ୍ର, ଏସବୁ କ୍ଷେତ୍ରରେ ଅଧିକ ସଫଳତା ମିଳିବାର ଯୋଗ ରହିଛି। ଏହି ସମୟରେ ଯଦି ଆପଣ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ଶୁଭଫଳ ବୃଦ୍ଧି ପାଇବ। ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଲାଭ ହେବ ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର ଜୀବନରେ ଧାର୍ମିକ କାର୍ଯ୍ୟରେ ମଧ୍ୟ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଭାଗ୍ୟ ବୃଦ୍ଧି ଅବଶ୍ୟ ହେବ ନୂତନ କର୍ମ ପାଇବା ପାଇଁ ଏବଂ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଏ ଚଳନ ପ୍ରାୟତଃ ଅନେକ କ୍ଷେତ୍ରରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଲୁଣ ଟିକେ କମ୍ ଖାଆନ୍ତୁ ଏବଂ ପିତାଙ୍କର ସେବା ନିୟମିତ ଭାବେ କରନ୍ତୁ। ଗୋମାତାକୁ ପ୍ରତି ରବିବାର ଦିନ ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ। ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ସମୟରେ ଯେଉଁ ସବୁ ପୂର୍ବରୁ ବାଧା ପ୍ରତିବନ୍ଧକ ଗୁଡ଼ିକ ଲାଗି ରହୁଥିଲା, ତାହା କିଛି ପରିମାଣରେ ସର୍ଟ ଆଉଟ୍ ହେବ। ତଥାପି ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଆଣ୍ଠୁ ଗୋଡ଼ରେ କିଛି ଆପଣ ପୀଡ଼ା ସମୟ ସମୟ ଅନୁଭବ କରିପାରନ୍ତି। ଏହି ସମୟରେ ପ୍ରାୟତଃ ଆପଣଙ୍କର ଡିସିସନ୍ ଗୁଡ଼ିକ ପରଫେକ୍ଟ ହେବା ଆବଶ୍ୟକ। କୌଣସି ଡିସିସନ୍ ନେବା ପୂର୍ବରୁ 10 ଥର ଆପଣ ଭାବନ୍ତୁ। ଧାର୍ମିକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ସାମାନ୍ୟ ବାଧା ପ୍ରତିବନ୍ଧକ ଛାତ୍ରଛାତ୍ରୀମାନେ ପ୍ରାପ୍ତ କରିବେ, ତେଣୁ ପରିଶ୍ରମ ଅଧିକ ତାଙ୍କର ରହିବା ଆବଶ୍ୟକ। ଯେଉଁମାନେ କ୍ୟାରିୟରରେ କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏହି ସମୟରେ ସେମାନଙ୍କୁ ପରିବର୍ତ୍ତନର ସୁଯୋଗ ମଧ୍ୟ ଲାଭ ହେବ। ଯେଉଁମାନେ ବିଦେଶ ଯାତ୍ରା ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଏହି ସମୟରେ କିଛି ସୁଯୋଗ ଲାଭ ହେବାର ଯୋଗ ରହିଛି। କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କର ଉପାସନା ନିୟମିତ ଭାବେ କରନ୍ତୁ। ପ୍ରତି ରବିବାର ଦିନ ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟ ପ୍ରାୟତଃ ଅନୁକୂଳ ରହିବ ନାହିଁ। ଅନେକ କ୍ଷେତ୍ରରୁ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି, କାରଣ ଅଷ୍ଟମ ସ୍ଥାନରେ ବୁଧ, ମଙ୍ଗଳ, ରବିଙ୍କର ଯୋଗ ରହିବ, ଯାହାଫଳରେ ସମସ୍ୟା ଅନେକ ଦିଗରୁ ବଢ଼ିବାର ସମ୍ଭାବନା ରହିଛି। କର୍ମମୟ ଜୀବନରେ ସମସ୍ୟା ଲାଗି ରହିବ, ମାନସିକ ଭାବେ ଅସ୍ଥିରତା ଲାଗି ରହିବ। ଯେଉଁ କାର୍ଯ୍ୟରୁ ଯେଉଁ ସମୟରେ ସଫଳତା ମିଳିବା କଥା, ସେ ସମୟରେ ଆପଣଙ୍କୁ ସଫଳତା ନ ମିଳିପାରେ। ଷ୍ଟ୍ରଗଲ୍ କିଛି ଲାଇଫରେ ଏହି ସମୟରେ ଅଧିକ ରହିବ। ଏହି ସମୟରେ ଶାରୀରିକ ପୀଡ଼ା ଆପଣ କୌଣସି କ୍ଷେତ୍ରରୁ ପ୍ରାପ୍ତି କରିପାରନ୍ତି। ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। କାହାକୁ ଆପଣ କଟୁ ଭାଷା ଇତ୍ୟାଦି ମଧ୍ୟ ପ୍ରୟୋଗ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଥିବାରୁ ଆପଣ ସେ ଦିଗରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ ଏବଂ ଆପଣଙ୍କ ପାଇଁ ଏ ସମୟ ସେତେ ଶୁଭପ୍ରଦ ରହିବ ନାହିଁ। କେବଳ ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଆପଣ ଅଧିକ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଏହି ସମୟରେ ମନ୍ଦିରକୁ ଯାଆନ୍ତୁ, ମନ୍ଦିରରେ କିଛି ସମୟ ଅତିବାହିତ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ, ପିତାଙ୍କର ସେବା କରନ୍ତୁ। ଏହା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରତି ରବିବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ଗ୍ରହ ବିପ୍ରଙ୍କୁ କିଛି ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, କାରଣ ସପ୍ତମରେ ରବି ପ୍ରାୟତଃ ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। ବିଶେଷ କରି ଦାମ୍ପତ୍ୟ ଜୀବନକୁ ନେଇ ଆପଣ କିଛି ସମୟ ଚିନ୍ତିତ ରହିବେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ କିମ୍ବା ତାଙ୍କ ସହିତ କିଛି ମତଭେଦ ଇତ୍ୟାଦି ଉପୁଜିପାରେ, କାରଣ ଏହି ସମୟରେ ମଙ୍ଗଳ ମଧ୍ୟ ସପ୍ତମ ସ୍ଥାନରେ ଚଳନ କରୁଛନ୍ତି। ଏହି ସମୟରେ ପାର୍ଟନରସିପ୍ରେ କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କର ରୋଜଗାର ଭଲ ରହିବ, କାରଣ ବୃହସ୍ପତି ଶନିଙ୍କର ଯୋଗ ଏକାଦଶ ସ୍ଥାନରେ ରହିବ। କ୍ୟାରିୟର ପ୍ରାୟତଃ ଭଲ ରହିବ, କେବଳ ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ସମସ୍ୟା ଭୋଗ କରିପାରନ୍ତି। ଅନ୍ୟଥା ଆପଣଙ୍କ ପାଇଁ ଏସବୁ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କେବଳ ଦାମ୍ପତ୍ୟ ଜୀବନକୁ ଆପଣଙ୍କୁ ଭଲ ଭାବରେ ବା ସୁଚାରୁ ରୂପରେ ଏହି ସମୟରେ ଚଳାଇବାକୁ ପଡ଼ିବ ଏବଂ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କୌଣସି ଦୂର ସ୍ଥାନକୁ ଯଦି ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ପଡ଼ୋଶୀଙ୍କ ସହିତ, ସାଙ୍ଗସାଥୀଙ୍କ ସହିତ ଭଲ ସୁସମ୍ପର୍କ ଏହି ସମୟରେ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ସ୍ନାନ କରି ପ୍ରତ୍ୟେକ ଦିନ ଦିଅନ୍ତୁ, ପିତାଙ୍କର ସେବା କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ରବିଙ୍କ ଚଳନକୁ ନେଇ 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।